ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆମ ଟିମ୍ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଯେଉଁ ମାଳିକା ବର୍ଣ୍ଣିତ ପୀଠ, ଯେଉଁ ଧଣିଆ ପାହାଡ଼ ବିଷୟରେ ମାଳିକାରେ ପଞ୍ଚସଖା ମାନେ ବହୁତ ସାରା ବର୍ଣ୍ଣନା କରିଛନ୍ତି। ସେ ପୀଠରେ ବର୍ତ୍ତମାନ ଆମ ଟିମ୍ ଆସି ପହଞ୍ଚିଛି ଧନେଶ୍ୱର ମହାଦେବଙ୍କ ପୀଠରେ। ତ ଏକ ବାବା ଅଛନ୍ତି, ବାବାକୁ ଆମେ ଭେଟିଲୁ। ବାବାଙ୍କୁ ଆମେ ଅନୁରୋଧ କରୁଛୁ, ଆମ ଚ୍ୟାନେଲ ତରଫରୁ ବା ଆମ ଟିମ୍ ତରଫରୁ ବାବାଙ୍କୁ ଅନୁରୋଧ କରୁଛୁ, ବାବା ସେ ପୀଠ ବିଷୟରେ କିଛି ଆପଣମାନଙ୍କୁ କହିବେ। ଏ ପୀଠରେ ଏବେ କ'ଣ ଲୀଳା ଖେଳା ପ୍ରକାଶ ପାଇବ, ଆଗକୁ କ'ଣ ହବ, ତ ପୀଠରେ ମହାତ୍ମ୍ୟ କ'ଣ, ପୀଠରେ ଅଲୌକିକତା କ'ଣ ପ୍ରକାଶ ପାଇବ, ଏଠି ମୁଖ୍ୟ ପର୍ବ କ'ଣ ପାଳନ କରାଯାଏ, ମାଳିକାରେ ଏଇ ପୀଠକୁ ନେଇ କ'ଣ ସବୁ ଆଲୋଚନା କରାଯାଇଛି, ବାବା ଯାହା ଜାଣିଛନ୍ତି ତାହା ଆପଣମାନଙ୍କୁ ଜଣାଇବେ। ବାବା, ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣ ଏଇ ଯୋଉ ଧନିଆ ପାହାଡ଼ ବା ଧନେଶ୍ୱର ପୀଠ ବିଷୟରେ ମାଳିକାରେ କ'ଣ ବର୍ଣ୍ଣନା କରାହେଇଛି, ଆଗକୁ ଏଠି କ'ଣ ଲୀଳା ଖେଳା ପ୍ରକାଶ ପାଇବାର ଅଛି, ସେ ବିଷୟରେ ଆମକୁ ଜଣେଇବା, ଆମ ଦର୍ଶକମାନଙ୍କୁ ଆପଣ କହିବେ।
ଅନୁରୋଧ କରିକିରି କହୁଛି ଆପଣମାନଙ୍କୁ, ଦୀର୍ଘ 2 ବର୍ଷ ହେଲା ପ୍ରଭୁଙ୍କ ପାଖକୁ ମୁଁ ଆଉଛି, କିଛି ଆଜ୍ଞା ଜାଣିନି। ଆଉ ମାଳିକା ବିଷୟରେ ଆଗରୁ କହି ଯାଉଛନ୍ତି ଯେ ଧନେଶ୍ୱର ପାହାଡ଼ ଆଉ ଛତିଆ ବଟ ଅମରାବତୀ କଳି ଶେଷ ହବ। ଆଉ ଆପଣ ମୁଁ ଠାକୁରଙ୍କ ପାଖକୁ ଆସିକିରି ଏଠି ବଇଛି, ଆଉ ତାଙ୍କ ଅନୁମତି ଦୟାରେ ଯେତିକି ମୋତେ ମୋ ଉପରେ ସ୍ପିରିଟ୍ ଛାଡ଼ିଛନ୍ତି, ଆଗକୁ ବି ଛାଡ଼ି ନାହାନ୍ତି, ଆହୁରି ବି ଛାଡ଼ିବେ। ଆଉ ଗୋଟିଏ ଦିନ ରାତିରେ ମୁଁ ରହିଥିଲି, ଯାହା ତାଙ୍କଠୁ ମୁଁ ଆବାଜ ପାଇଛି ପ୍ରଭୁଙ୍କ ଦୟାରୁ ମୋତେ କହିଲେ ସବୁଦିନ ପାଇଁ ତମେ ଆସିବ ମୋ ପାଖକୁ। ଆଉ ଏତିକି କହିକି ରହିଛନ୍ତି। ମୁଁ ସବୁଦିନ ଏମିତି ଭୋଗ ଉପାସରେ ଏଠି ମୁଁ ସଂସାରିକ ବାବା, ମୁଁ ପିଲା ଛୁଆ ଅଛନ୍ତି, ମୁଁ କ'ଣ ପ୍ରଭୁଙ୍କ ଦୟାରେ ଏଠି ମୋତେ ସେ ଆଣିଲେ, କ'ଣ କଲେ, ତେଣୁ ମୁଁ କିଛି ଜାଣିନି। ତାଙ୍କ ମାଧ୍ୟମ ଦୟାରୁ କିଛି ଅଂଶରେ ମୁଁ ଜାଣୁଛି। ଆଉ କହୁଛନ୍ତି ଛତିଆ ବଟରେ ପ୍ରଭୁ ଆସିବେ, ଛତିଆ ବଟକୁ ପୁରୀ ଜଗନ୍ନାଥ ଆସିବେ, ଆମ କଡ଼େଇ ଠାକୁର ଅଲଣା ଖାଉଛନ୍ତି, ଆଉ ଛତିଆ ବଟରେ ପ୍ରଭୁ ଆସି ପହଞ୍ଚିବେ, ତାର ସମୟ ଆସି ପହଞ୍ଚିଗଲାଣି। ଏଠି ଗୋପରେ ବି ଖେଳୁଛନ୍ତି ସବୁ ସନ୍ନ୍ୟାସୀ ସାଧୁ ବାବା ସବୁ ଖେଳୁଛନ୍ତି। ଆଉ ଆମେ ବି ଲଜର କରୁଛୁ, ଆମ ପାଖକୁ ବି ବାବା ମାନେ ଆମକୁ ଭେଟ କରୁଛନ୍ତି, ସବୁବେଳେ ଇଏ କରୁଛନ୍ତି। କିଛି ଆଦେଶ ମୋତେ ଏଇନା ଦଉନାହାନ୍ତି, ମୋତେ ଏଇନା ବହୁତ ପରୀକ୍ଷାରେ ଚଲାଉଛନ୍ତି, ମୁଁ ବହୁତ କଷ୍ଟରେ ମୋତେ ଏଇନା ଚଲାଉଛନ୍ତି, ବହୁତ ପାୱାର କଷ୍ଟ ଦଉଛନ୍ତି। ତେଣୁ ଆଗକୁ ଆପଣ କ'ଣ ମୋତେ କହିବେ, ସେ କହିବେ, ମୁଁ ଆପଣଙ୍କୁ କହିପାରୁନି। ଏତିକି କହି ଅନୁରୋଧ କରୁଛି ଆପଣ।
ବା ଯୋଉ ଏପଟେ ଯୋଉ ଗୋଟେ ନଳି ଗୁମ୍ଫା ଅଛି, ସେ ଗୁମ୍ଫା ବିଷୟରେ କ'ଣ ଟିକେ ଆପଣ ଆମକୁ କହିବେ?
ଆପଣ ତ ଏଇ ଆମର ଆଗରୁ ପୁରୁଷ ପୁରୁଷ ନଳି ଗୁମ୍ଫା ଅଛି, ଆମର ଆଗରୁ କହିଯାଉଛନ୍ତି ନଳି ଗୁମ୍ଫା। ସେ ଗୁମ୍ଫାରେ ସବୁ ସାଧୁ ସନ୍ନ୍ୟାସୀ ବାବା ଅଛନ୍ତି, ସେ ସବୁ ଉପରେ ଅଛନ୍ତି ସବୁ, ମାନେ କଳି ଏଇନା ଭୋର କଳି ଚାଲିଛି। ଆଉ ସେ ରାତିରେ ବି ତାଙ୍କର ସମୟରେ ସେ ବାହାରୁଛନ୍ତି, ତାଙ୍କର ସବୁ ମିଟିଂ ଚାଲିଛି, ସଭା ଚାଲିଛି, ସବୁ ହଉଛି। ଆପଣ ଯାହାଟା ମୁଁ ଦେଖୁଛି, ଭଲ ମନ୍ଦ କରୁଛି, ମୁଁ ସବୁ ଦେଖୁଛି, ଭଲ ମନ୍ଦ କରୁଛି, ମୋତେ କିଛି ସେ ବାବଦରେ ବି କହୁନାହାନ୍ତି। ମୋ ପାଖକୁ ବି ଯାଉଛନ୍ତି, ସବୁ କରୁଛନ୍ତି, ମୁଁ ସବୁ ଦେଖୁଛି। ତେଣୁ ତାଙ୍କର ଉତ୍ତର ମୋତେ କିଛି ସ୍ପିରିଟ୍ ଏଇନା ଛାଡ଼ୁନାହାନ୍ତି। କ'ଣ ତାଙ୍କର ଦୟା, କୋଉଦିନ ପ୍ରଭୁଙ୍କର ସ୍ପିରିଟ୍ ଛାଡ଼ିବେ, ମୁଁ ବି କହିପାରିବୁନି। ଆପଣଙ୍କୁ ଏତିକି କହୁଛି, ମୁଁ ଆଉ କିଛି ଜାଣିନି, ହଁ କହିବି କଣ?
ତ ବାବା, ଆମେ ଲୋକମାନଙ୍କ ପାଖରୁ ଶୁଣିବାକୁ ପାଇଛୁ କି ଏଠି ଭଜନ କୀର୍ତ୍ତନ ଶୁଣିବା ପାଇଁ ମିଳୁଛି।
ଆଜ୍ଞା, ଏଠି ହଉଛି ଭଜନ କୀର୍ତ୍ତନ ଆଜ୍ଞା, ଏଠି ହଉଛି ରାତିରେ ପାହାଡ଼ରେ ଗୁମ୍ଫାରେ ଏଠି ରାତି ଅଧରେ ଭଜନ କୀର୍ତ୍ତନ ହଉଛି, ଭଲ ମନ୍ଦ ହଉଛି, ଏଠି ସବୁ ହଉଛି ରାତିରେ। ଲୋକ ଶହ ଶହ ଲୋକ ବି ସବୁ ଆସୁଛନ୍ତି ଏଠିକି, ବହୁତ ଆଡ଼ୁ ଲୋକ ଆସୁଛନ୍ତି, ମାନିଛନ୍ତି ଧନେଶ୍ୱର ପାହାଡ଼ ବାବାଙ୍କର ଏଠି ଗୁମ୍ଫା ଅଛି, ହାଡ଼ିଦାସ ମହାପ୍ରଭୁ ମାଳିକାରେ ଲେଖା ଅଛି ଛତିଆ ବଟ ଅମରାବତୀ କଳି ହେବ ଶେଷ। ଆପଣ ଏତିକି ତ ମୁଁ କହୁଛି, ଆଉ ଆପଣ ଆଉ କ'ଣ କହିବେ?
ବାବା, ଆପଣ ଯୋଉ ଭଜନ କୀର୍ତ୍ତନ ଶୁଣିବା ପାଇଁ ମିଳୁଛି, ଆପଣ କେବେ ଶୁଣିଛନ୍ତି?
ଆପଣ ଏଠି ଭଜନ କୀର୍ତ୍ତନ ରାତିରେ ଗୁମ୍ଫାରେ ଆପଣ ସବୁ ହଉଛି, ସବୁ ଶୁଣୁଛି, ସବୁ କରୁଛି, ଭଲ ମନ୍ଦ କରୁଛି। ଏଠି ରାତିରେ ବି ଆପଣ ମୁଁ ରହୁଛି, ଭଲ ମନ୍ଦ କରୁଛି, ପଳେଇ ଯାଉଛି, ପୁଣି ରହୁଛି। ମୁଁ ଆଉଛି, ମତେ ବି ଆପଣ କେହି ଦେଖୁନାହାନ୍ତି, ଭଲ ମନ୍ଦ କରୁଛନ୍ତି। ଲୋକ ମୋ ସାଙ୍ଗରେ ଆଉଛନ୍ତି, ମୁଁ ପଳେଇ ଆଉଛି, ଲୋକ ଅନଉଛନ୍ତି ବାବା କୁଆଡ଼େ ଗଲେ। ମୁଁ ଆସିକି ଠାକୁରଙ୍କ ପାଖରେ ହଉଛି, ତେଣୁ ତାଙ୍କ ମାଧ୍ୟମରେ ମୁଁ ଚାଲିଛି। ଆଉ ଲୋକ ବି ବହୁତ ପ୍ରକାର ଆସିକିରି ବାବାଙ୍କୁ କହୁଛନ୍ତି, ବାବା ମାଳିକାରେ ଭଲ ମନ୍ଦ କିଛି ଜାଣିଛ? ମୁଁ କହିଲି ପ୍ରଭୁ, ମୁଁ କିଛି ବି ଜାଣିନି, ତାଙ୍କ ଦୟାରୁ ଯାହା ଯେତିକି ତାଙ୍କ ମାଧ୍ୟମରେ ମୁଁ ଆଉଛି। ଆଗକୁ ବି ପରିବେଷଣ ଅଛି କ'ଣ ସେ ତାଙ୍କ ମାଧ୍ୟମରେ ମୁଁ ଜାଣିବି। ଆଉ ଏତିକି ଅନୁରୋଧ କରୁଛି, ଆଉ ଆପଣଙ୍କୁ କ'ଣ କହିବି?
ନା ବାବା, ଆପଣ ଯୋଉ କହିଲେ କି ରାତିରେ ଏଠି ସାଧୁ ସନ୍ଥ ମାନେ ସଭା ହଉଛି, କି ବାହାରି ବୁଲାବୁଲି ଗୁପ୍ତରେ ଲୀଳା କରୁଛନ୍ତି, ଆପଣ ସାଧୁ ସନ୍ଥ ମାନଙ୍କୁ ଦେଖିଛନ୍ତି?
ଅଛନ୍ତି। ହଁ, ତାଙ୍କର ସଭା ହଉଛି, ସବୁ ହଉଛି। ଗୁପ୍ତରେ ଲୀଳା ଆଜ୍ଞା, ସିଏ ମାନେ ତାଙ୍କୁ ମାନେ ମୋ ପାଖକୁ ଆପଣ ଆସୁଛନ୍ତି, ଦାଢି ରଖି ଇଏ କରି ମୋ ପାଖକୁ ଆପଣ ଯାଉଛନ୍ତି, ମୁଁ ତାଙ୍କୁ ଦେଖିକିରି ହେଇଯାଉଛନ୍ତି, ମତେ ବି ସେ କହୁଛନ୍ତି, ମାନେ ଭୟଙ୍କର ଦେଖାଉଛନ୍ତି, ଭଲ ମନ୍ଦ କରନ୍ତି। ତଥାପି ତାଙ୍କ ଭୟଙ୍କର ମୁଁ ସମ୍ଭାଳିକି ତାଙ୍କ ପାଖରେ ମୁଁ ଶରଣ ପଶିକିରି ରହୁଛି, ମୁଁ ଭୟ କରୁନି। ତଥାପି ଦିନେ ଦିନେ କୁଆଟୁଛି, ଭଲ ମନ୍ଦ କରୁଛି, ଏମିତି ତାଙ୍କ ଭେଷ ଦେଖି, ତାଙ୍କ ରୂପ ଦେଖି ଏମିତି ବହୁତ ମୁଁ କାଠେଇକିରି ଏଠି ରହିକିରି ରହିଛି, ସମାଧାନ କରୁଛି। ସେ ବହୁତ ପରୀକ୍ଷା କରୁଛନ୍ତି।
ତଥାପି ତାଙ୍କ ରୂପ ଟିକେ କେମିତି ଟିକେ ବର୍ଣ୍ଣନା କରନ୍ତୁ।
ଆଜ୍ଞା, ତାଙ୍କ ରୂପ ଏମିତି ଗେରୁଆ ବସ୍ତ୍ର ପିନ୍ଧି, ଦାଢି ରଖିକି, ଜଟ ରଖି ପୁରା ଆସୁଛନ୍ତି, ଯେମିତି ତମେ ଦେଖିଲେ ଆପଣ ଭୟଙ୍କର ହେଇଯିବ। ମୁଁ ନିରାକାର ହେଇକିରି ପୁରା ବହୁଛି ଏମିତି ପୁରା ଏମିତି କରିକିରି, ମାନେ ଯେତେବେଳେ ଆସି ପହଞ୍ଚୁଛନ୍ତି ସବୁ।
ତାଙ୍କର ସିଆଡ଼େ ଭଜନ କୀର୍ତ୍ତନ ସଂହାର ଚାଲୁଛି, ଖାଲି ଗର୍ଜନ ଚାଲୁଛି ଏଠି ପାହାଡ଼ ଉପରେ, ଖାଲି ସାଇଁ ସାଇଁ ଗର୍ଜନ ହଉଛି, ସବୁ ହଉଛି ବହୁତ ପ୍ରକାର। ଏମିତି ପୁରା ସହି ପୁରା ଏଠି ନିରାକାର ହେଇକିରି ପୁରା ପଥର ହେଇ ବସି ଯାଉଛି। ତେଣୁ ସିଏ ମତେ ବହୁତ ପରୀକ୍ଷା କରୁଛନ୍ତି। ବହୁତ ପରୀକ୍ଷାରେ ମୁଁ ହଟୁନି କି ଡରୁନି, ଭୟ କରୁନି, ପୁରା ପଥର ହେଇ ପାଷାଣ ହେଇକିରି ବଇଛି।
ଆପଣ କିଛି କହୁନାହାନ୍ତି ଏମିତି? ଆସୁଛନ୍ତି ଖାଲି ଦର୍ଶନ ଦେଇ ପଳଉଛନ୍ତି।
ଆପଣ କିଛି ଆସୁଛନ୍ତି, ଆପଣ ଖାଲି ଦର୍ଶନ କରି ପଳେଇ ଯାଉଛନ୍ତି, କିଛି ଆବାଦ କରୁନାହାନ୍ତି କି ମତେ କିଛି କହୁନାହାନ୍ତି। ମୁଁ ପ୍ରଭୁଙ୍କୁ ସବୁବେଳେ ଏମିତି କାନ୍ଦିକି, ପ୍ରଭୁ କାହିଁକି ମତେ ଜ୍ଞାନରେ ପୁରେଇଲ, ଭଲ ମନ୍ଦ କଲ, ମୁଁ କିଛି ଜାଣିନି, ମୁଁ ମୂର୍ଖ ଲୋକ, ମୁଁ କିଛି ଜାଣିନି, କାହିଁକି ବାବା ମତେ ଏ ସ୍ଥାନକୁ ଆଣିଲେ, କଣ କଲେ କଣ ନାହିଁ, ଆପଣ ବିଚାର କରିକି ଯାହା ମତେ କହିବେ। ମୁଁ ଆପଣଙ୍କୁ ସବୁବେଳେ ଜଣାଉଛି, ଭଲ ମନ୍ଦ କରୁଛନ୍ତି, ଏମିତି ସବୁବେଳେ ବି ଆସୁଛନ୍ତି, ସବୁବେଳେ ଭେଟ ହଉଛନ୍ତି, ଭଲ ମନ୍ଦ। ସଂକ୍ରାନ୍ତି ପୂର୍ଣ୍ଣିମାରେ ମୁଁ ଏଠି ରହିଯାଉଛି। ତାଙ୍କୁ
ସଂକ୍ରାନ୍ତି ପୂର୍ଣ୍ଣମୀ ଦିନ ରାତିରେ ବି ଏଠି ଆପଣ
ଆଜ୍ଞା, ସଂକ୍ରାନ୍ତି ଦିନ ଭଲ ଭଲ ଦିନରେ ମୁଁ ଏଠି ଆପଣଙ୍କୁ ରହୁଛି। ପିଲା ଯୋଉମାନେ ରହୁଛନ୍ତି ସେ ପଳେଇ ଯାଉଛନ୍ତି, ମୁଁ ମୋର ଏଠି ଆପଣ ଠାକୁରଙ୍କ ପାଖରେ ଏଠି ରହୁଛି। ତେଣୁ ବହୁତ ଆବାଦ ମୁଁ ଏଠି ଠାକୁରଙ୍କ ପାଖରେ ରହୁଛି। ଏଠି ମୁଁ ବହୁତ ପ୍ରକାର ରୂପ, ବହୁତ ପ୍ରକାର ଜିନିଷ ଦେଖୁଛି, ଭଲ ମନ୍ଦ ଦେଖୁଛି, ସବୁ କରୁଛି। ଗର୍ଜନ ଚାଲିଛି ଗୁମ୍ଫା ଭିତରେ, କୀର୍ତ୍ତନ ଭଜନ ଚାଲିଛି, ସବୁ ଚାଲିଛି। ମଣିଷ ଭଳିଆ ଆପଣ ଯେମିତି କଥା ହଉଛନ୍ତି ସେମିତି ହଉଛନ୍ତି। ମୁଁ କିଛି ଭୟ କରୁନି, ସେମିତି ପଥର ଭଳିଆ ମୁଁ ଠାକୁରଙ୍କ ପାଖରେ ପୁରା ବଇଛି।
ତଥା ଆପଣ ଯୋଉ ଦେଖୁଛନ୍ତି, ମାନେ ଗୋଟିଏ ଜଣଙ୍କ ରୂପ ଆସୁଛନ୍ତି ନା ଅଲଗା ଅଲଗା ରୂପ?
ନାଇଁ, ମୁଁ ଯାହା ଦେଖୁଛି ମାନେ ଗୋଟିଏ ରୂପରେ ସବୁ ଗେରୁଆ ବସ୍ତ୍ରରେ ସବୁ ପିନ୍ଧିକିରି ଆସୁଛନ୍ତି, ପୁରା ଦାଢି ଫାଡି ରଖି ଜଟ ରଖିକିରି ଆପଣ ସବୁ ଆସୁଛନ୍ତି ସବୁ।
କେତେ ଜଣ ବାବା ଏମିତି?
ଏ 4-5 ଜଣ ଲେଖା ପ୍ରଭୁ ବାହାରୁଛନ୍ତି, ଜାଣୁ ଦେଖିକି ତମେ ଭୟଙ୍କର ହେଇଯିବ। ସେ ଯେମିତି ଆସୁଛନ୍ତି ସିଆଡୁ ପୁରା ନାଲ ଗୁଲୁ ଗୁଲୁ ଦୁଶିକିରି ପୁରା ଜାଣୁ ଭୟଙ୍କର ଭଳିଆ। ମୁଁ ପୁରା ସେ ନିରାକାର ଏମିତି ଅନେଇଥାଇ ବାବା, ସେ ସେମିତି ବୁଲୁଥାଇ, ମୁଁ ଏମିତି ଅନେଇଥାଇ, ଟରାସିକି ପ୍ରଭୁ ଏମିତି ଅନେଇଥାଇ।
ତଥାପି କିଛି ଯୁଗ ବିଷୟରେ କିଛି ଆପଣଙ୍କୁ ସୂଚନା ଦଉଛନ୍ତି ସେମାନେ?
ଆପଣ ତ ସେତିକି ସେ ମତେ ସୂଚନା ଦେଇନାହାନ୍ତି। ଆଉ ମୁଁ 2 ବର୍ଷ ହେଲା ଆପଣ ଏଠିକି ଆସି ପହଞ୍ଚିଛି, ଆଉ ମତେ କିଛି ସେ ବାବଦରେ କିଛି ଆଗକୁ ମତେ ଦେଇନାହାନ୍ତି। ତେଣୁ ଯେତିକି ତା ମାଧ୍ୟମରେ ମୁଁ ଯାଉଛି ଆଉଛି, ଭଲ ମନ୍ଦ କରୁଛି, ମୋର କିଛି ନାହିଁ। ମତେ ଖାଲି ଏତିକି କହିଲେ, ଖାଲି ଆସୁଥାଉ ଯାଉଥାଉ, କିଛି ତୋର ଅସୁବିଧା ହବାର ନାହିଁ। ମୁଁ ଚାଲିଛି, ତାଙ୍କର ଆଗକୁ କଣ ଅଛି ତାଙ୍କର ପରିବେଷଣ କରିବାକୁ ଦେବେ, ସେ ଦେଲେ ମୁଁ ତାଙ୍କ ମାଧ୍ୟମରେ ମୁଁ କହିବି। ତେଣୁ ମୁଁ ଆଗରୁ ଯାହା ଆପଣ ଶୁଣି ଯାଉଛି, ଆମ ବାପା ଅମଳ, ଆମ ଜେଜେ ଅମଳରେ ଧନିଆ ପାହାଡ଼, ଧନେଶ୍ୱର ପାହାଡ଼, ଅମରାବତୀ, ଛତିଆ ବଟ, କଳି ଶେଷ ହବ, କାଳିଦାସ ମହାପ୍ରଭୁ ଆଉ ହାଡ଼ିଆ କହ୍ମାର, ଏଗୁଡ଼ା ମୁଁ ଶୁଣିକିରି ଆଇଛି।
ଏଇ ତ ପାହାଡ ତଳେ ଅମରାବତୀ ପୀଠ ରହିଛି।
ଏଇଟା ଆମର ଅମରାବତୀ ପୂର୍ବ କୋଣ।
ପୂର୍ବ କୋଣ।
ଏଇଟା ପୂର୍ବ କୋଣ ଅମରାବତୀ ଆଉ ଛତିଆ ବଟ। ଆଉ ଏ ହଉଛି କଥା। ଆପଣଙ୍କୁ ଏତିକି ମୁଁ କହୁଛି, ଆପଣ ଠାକୁରଙ୍କ ବାବଦରେ ସେତିକି କିଛି ମତେ ବାବଦରେ ଦେଇନାହାନ୍ତି, ମୁଁ ଆପଣଙ୍କୁ ମିଛ କହିବି?
ନା ବାବା, ଏଇ ଆମକୁ ଆଉ ଗୋଟେ କଥା କୁହନ୍ତୁ। ଏଇ ଯୋଉ ଧନେଶ୍ୱର ମହାଦେବଙ୍କର ପ୍ରତିମୂର୍ତ୍ତି ଏଠି ସବୁ ଏଇ ଯୋଉ ଆମେ ଦେଖିବା ପାଇଁ ପାଉଛୁ, ଇଏ ସ୍ୱତନ୍ତ୍ର ପଥରରେ ତିଆରି?
ପୁରା ସ୍ୱତନ୍ତ୍ର। ଇଏ ପଥରରେ ଜଣେ ତିଆରି କରିଛନ୍ତି। ସେ କରିକିରି ମରିଛନ୍ତି। ଆଗରୁ ଆମର ଗୁମ୍ଫା ଥିଲା।
ଖାଲି ଗୁମ୍ଫା ଏଠି ଥିଲା।
ଖାଲି ଗୁମ୍ଫା ଥିଲା। ଗୁମ୍ଫାରେ କୀର୍ତ୍ତନ ହଉଛି, ଭଜନ ହଉଛି, ରାତିକି ହଉଛି। ତେଣୁ ସିଏ ପ୍ରଭୁଙ୍କ ଦୟାରେ ସିଏ ତାଙ୍କର ଏଠି ଆସିକିରି ସେ ପଥର ଭାଙ୍ଗୁଥିଲେ। ପଥର ଭାଙ୍ଗିବା ଭିତରେ ମୂର୍ତ୍ତି ସିଏ ତାଙ୍କର କଲେ, କରିକିରି ସେ ମଲେ। ତେଣୁ ଠାକୁର ସେମିତି ପଡି ରହିଲେ, ଏଠିକି ଆଉ କେହି ଆସିଲେନି। ଏ ଲକଡାଉନ ନ ହୁଏ ଆଉ ପିଲା ଏଠିକି ନ ଆସନ୍ତି, ତାଙ୍କର ଯୋଗ ଆସି ପହଞ୍ଚିଗଲା, ରାସ୍ତା ହେଇଗଲା। ଆଉ ସେମିତି ପୂଜା ରୁଜା ଭଲ ମନ୍ଦ ପ୍ରଭୁଙ୍କର ସବୁ ଲୀଳା ଚାଲିଛି। କୁଆଡୁ କୁଆଡୁ ଲୋକ ଆସୁଛନ୍ତି ଏଠି, ତା ଠିକ ନାହିଁ।
ବହୁତ ସାରା ତ ମୁଁ ଦେଖିଛି, ବେଳେ ବେଳେ ବହୁତ ଚାରିଆଡୁ ସାଧୁ ସନ୍ଥ ଆସୁଛନ୍ତି, କିଛି ଦିନ ରହୁଛନ୍ତି, ଫେର ସେମାନେ
ଯୋଉ ବାବା ଆସୁଛନ୍ତି, ଆପଣ ମୋ ପାଖକୁ ଆସୁଛନ୍ତି, ମୁଁ ଚିହ୍ନି ପାରୁନି, ମାନେ ସିଏ ମତେ ଉଦାହରଣ ଦେଇକି ଯାଉଛନ୍ତି। ତାଙ୍କ ଉପରେ ମୁଁ ରହୁନି, ତାଙ୍କ ତଳେ ରହୁଛି। ମତେ ସେମାନେ ସବୁ କହୁଛନ୍ତି, ଠିକ ଜାଗାରେ ପହଞ୍ଚିଛୁ, ଠିକ ଜାଗାରେ ଅଛୁ, ତୋର ସମୟ ଆଗକୁ ଆଉ ତମେ ବହୁତ ପରୀକ୍ଷା କରୁଛନ୍ତି। ଆମେ କିଏ ଆଇଛୁ ତମେ ଜାଣିଛ? ବୋଲେ ଆମର ମୁଁ ଚିହ୍ନି ପାରୁନି। କେତେ ମାୟା କେତେ ରୂପରେ ଏଠିକି ଆସୁଛନ୍ତି, ବୁଝିପାରୁଛ?
ଆଜ୍ଞା।
ମୁଁ ପୁରା ନିରାକାର ହେଇକିରି ବଇଛି। ଆପଣ ଦି ଜଣ ବାବା ଆଜି ପହଞ୍ଚିଗଲେ, ମୁଁ ପୁରା ନିରାକାର ହେଇକିରି ବସୁଛି। ମୁଁ ପାଟିରୁ ଉତ୍ତର ବାହାର କରୁନି, ସେ ମନକୁ ସେ କହୁଛନ୍ତି, କି ଜାଗା ତ କି ଭାଗ୍ୟ, କି ଜାଗାରେ ଆସି ପହଞ୍ଚି ଜାଣିଛୁ? ବୋଲେ ଆପଣ ମୁଁ ଜାଣିନି। ତୁ ସଂସାରିକ ନା ନାଇଁ? ମୁଁ କହିଲି ହଁ। ତା କାହିଁକି ଏ ଜାଗାକୁ ତୁ ଆଇଛୁ ଜାଣିଛୁ? ମୁଁ କହିଲି ଆପଣ ମୁଁ କିଛି ଜାଣିନି, ମୁଁ ଆଇଛି। ମତେ ସମସ୍ତେ କହିଲେ ପାଗଳ ହେଇଯାଇଛି, ଇଏ କଣ ସେଠିକି ଯାଉଛି? ଆଜ୍ଞା, ମୁଁ ବଡେଇ ଘର ବିଷ କମାହାର ପୁଅ। କହିଲା କାହିଁକି ଏତେ ଲୋକ ଥିଲେ ଆସିଲେନି କାହିଁକି ତାଙ୍କ କତିକି ଆସିକିରି ଏତେ ତଳୁ ପାଣି ନେଇକି ଯାଉଛି, ପାଣି ସେ ପାଉଛନ୍ତି ଜାଣିପାରୁଛୁ? ଆଗକୁ ତୋର ଆହୁରି ଅଛି, ଆହୁରି ସେ କେତେ କଣ କରିବେ, ସେତେ ସମୟକୁ ଅପେକ୍ଷା କରିବୁ, କାହା କଥା ମାନିବୁନୁ, ତୋ ଧ୍ୟାନରେ ତୁ ରହିବୁ। ଆଉ ଏଇ ଜାଗାରେ କେତେ ଭଣ୍ଡ କେତେ ଚକର ଆସିବେ, ଭଲ ମନ୍ଦ କରିବେ, ତୋ ହୁସିଆରେ ତୁ ରହିବୁ। ଏମିତି ସବୁ କହିକିରି ବହୁତ ଲୋକ ଯାଉଛନ୍ତି। ମୁଁ ଯେତେ ଶରଣ ପଶି ବାବା ରୁହନ୍ତି ନା, ନା ନା, ଆମେ ରହିବୁ, ଆମ ସମୟ ହେଲା ଆମେ ଆସି ପହଞ୍ଚ, ତୋର କିଛି ଅସୁବିଧା ହବନି, ତୋର କିଛି ଭୟ ନାହିଁ, କିଛି ଅସୁବିଧା ନାହିଁ, ସେ ତ ପାଖରେ ଅଛି ତୋର ସବୁବେଳେ, କିଛି ଅସୁବିଧା ଅଛି କି ତୋର? ମୁଁ କହିଲି ଆଜ୍ଞା ନାଇଁ ଆଜ୍ଞା, ଏଠି ଟଙ୍କାଟା କେହି ମତେ ଦବାର ନାହିଁ। ପୁନେଇ ସଂକ୍ରାନ୍ତିରେ ଲୋକ ଆସୁଛନ୍ତି, ଯୋଉ 500 300 ହଉଛି, ସେ ପ୍ରଭୁଙ୍କ ଦୟାରେ ତାଙ୍କର ଆଜି ତେଲ ନାହିଁ, କଦଳୀ ନାହିଁ, ଭଲ ମନ୍ଦ ନାହିଁ, ତାଙ୍କରି ଇଏରେ ଚାଲିଛି। ମତେ ଏଠି କେହି ଟଙ୍କାଟା ଦବାର ନାହିଁ। ମୋ ପରିବାର ମୁଁ ଛାଡିକିରି ଆଇଛି, ଚଳେଇଲା ଲୋକ ପ୍ରଭୁ ଚଳଉଛି।
ସିଏ ଚଳଉଛି ଆଜ୍ଞା, ସିଏ ଚଳଉଛି। ମୁଁ ଡାଇରେକ୍ଟ ଯେତେବେଳେ ଆସିଲି, ମୋ ସ୍ତ୍ରୀ ଆସିଲା, ମୁଁ ଆସିଲି ଏଠି, ପୁରା ମୋ ସ୍ତ୍ରୀ କାନ୍ଦି ବୋବେଇ, ମୁଁ କାନ୍ଦି ବୋବେଇଲି, ଆଣ୍ଠି ହେଇଗଲି। ଗୋଟିଏ ରାତି ଭିତରେ ମୋ ସ୍ତ୍ରୀ ସବୁବେଳେ ଆପଣ କହିଲା, କାହିଁକି ଗଲୁ, ମୋ ସଂସାର ଭାସିଗଲା। ଗୋଟିଏ ରାତି ଭିତରେ ଆପଣ ଯାଇକି ମୋ ସ୍ତ୍ରୀ କି ଯତନା ଦେଲେ। କହିଲେ, କଣ ଖୋଜୁଛୁ? ଧନ ଖୋଜୁଛୁ? କଣ ଖୋଜୁଛୁ? ଧନ ନବୁ? ମୋ ରାତି 1ଟା ଭିତରେ ମୋ ସ୍ତ୍ରୀ ଚିତାକାର କଲା। ତା ଦିନ ସକାଳୁ ସେଠି ଶରଣ ପଶିଲା। କହିଲା, ଧନ ନବୁ? ସେ ଆଇଛି ଏଠିକି, ଧନ ଖୋଜୁଛୁ? କେତେ ଧନ ନବୁ? କଣ ଧନ ନେଇ ସମ୍ଭାଳି ପାରିବୁ? ମୋ ସ୍ତ୍ରୀ ଅବିଶ୍ୱାସ ଭାବୁନଥିଲା, ଆସିକି ଯଦି ବିଶ୍ୱାସ କରିଗଲା।
ଏଇ ପୀଠକୁ ଆସି।
ବା ଆଜ୍ଞା, ମତେ ସକାଳୁ ମୁଁ ଯେତେବେଳେ ଏଠି ପୂଜା କରିକି ଆପଣ ଗଲି, ମୋ ସ୍ତ୍ରୀ କହିଲା, ହେଇ ସାପ। ମୁଁ କହିଲି, କଣ ସାପ? ନା, ହେଇ ସାପ ତମେ କଣ ହେଇଛି? ନା, ଏଭଳି ଘଟଣା କାଲି ରାତିରେ ମୁଁ ଦେଖିଛି, ମୋ ପାଖକୁ ଆସିଛନ୍ତି। କିଏ ଆସିଥିଲେ? ନା, ସେ ବାବା ଜଣେ ଆସିଥିଲେ ଦାଢି ଫାଡି ରଖି। ମତେ କହିଲେ, ମା, ସେ ଯାଇଛି ସେ ଜାଗାକୁ, ତୁ କଣ ଏମିତି କହୁଛୁ, ତୋ ସଂସାର ଭାସିଗଲା, ପଇସା କଣ ସଂସାର, ତୁ କି ଧନ ଦେଖୁ, ଧନ ନବୁ? ଏମିତି କହିଲା। ରଖ ରଖ ହାତରେ ଏମିତି ଆଡେଇ ଦେଲା। କହିଲା, କି ସୁନା କି ରୂପା? କହିଲା, ନେବୁ ଆକୁ ନେଇକି ସମ୍ଭାଳିବୁ? ପ୍ରଭୁଙ୍କ ଦୟାରେ ମୁଁ ଚାଲିଛି। ଆପଣ ଏତିକି ହଉଛି କଥା। ଆଗକୁ କଣ ପ୍ରଭୁଙ୍କ ଦୟାରେ ଆହୁରି ତାଙ୍କ ମହିମାରେ ଆହୁରି କଣ ମତେ ଦେବେ, ମୁଁ କିଛି ଆଗକୁ କହିପାରିବି।
ତ ବାବା, ଆମେ ମାଳିକାରେ ବି ଶୁଣିବା ପାଇଁ ପାଇଛୁ କି ସେ ଲୋକମାନଙ୍କ କଥାରୁ ବି ଜାଣିବା ପାଇଁ ପାଇଛୁ ଯେ ଧଣିଆ ପାହାଡରେ ବହୁତ ଧନ ରହିଛି। ଯେତେବେଳେ କଳିଯୁଗ ଶେଷର ପ୍ରଭୁ କଳ୍କୀ ଅବତାର ନେବେ, କିଛି ଲୀଳା କରିବେ, ଯାହାକି ଭକ୍ତ ମାନଙ୍କ ପାଇଁ କିଛି ଧନର ଆବଶ୍ୟକତା ପଡିବ। ସେଇ ଧନ କାଡେ ଧନିଆ ପାହାଡରେ ରହିଛି, ସେଠି ଉଦ୍ଧାର କରିବେ ପ୍ରଭୁ ଆସିକି। ସେ ଆପଣଙ୍କର ଏ ବିଷୟରେ କଣ ଅନୁଭବ ଟିକେ ଆମକୁ କୁହନ୍ତୁ।
ଆଜ୍ଞା, ତ ଏଇ ଯୋଉ ଧନ କଥା କହିଲେ ଆପଣ, ଧନ ବୋଲିକିରି ମୁଁ ତ ଲୋଭରେ ଆସୁନି ଆଜ୍ଞା ଧନ ସକାଶେ। ତେଣୁ ତାଙ୍କ ମାୟାରେ ଲୋକ ଧନ ପାଇକିରି ବି ମାନେ ପାଗଳ ହେଇକି ସବୁ ଆମର କିଛି ଧନ ଏଠି ପାଇଛନ୍ତି, ଯାହା ଭାଗ୍ୟରେ ଅଛି, ସିଏ କିଛି ପାଗଳ ହେଇଯାଇଛନ୍ତି, ତାଙ୍କ ବଂଶ ସବୁ ଲେପର କୋଷ୍ଠ ଖୋଡି ହେଇଯାଇଛନ୍ତି, ସବୁ ଧନ ପାଇଛନ୍ତି ଏଠୁ।
ଧନ ଯୋଉମାନେ ନେଇକି ଯାଇଛନ୍ତି।
ନେଇକିରି ଏଠି ଯାଇଛନ୍ତି, ଯିଏ ପାଇଛନ୍ତି ମାନେ ସିଏ ପାଗଳ, ତାଙ୍କ ବଂଶ କୋଷ୍ଠ ଖୋଡି ସବୁ ଅଧାରେ ସିଏ ମରିଛନ୍ତି, କେହି ସ୍ଥିତି ନାହାନ୍ତି। ତେଣୁ ଏଠି ଯେତିକି ଅଛି ଆପଣଙ୍କୁ ଅନୁରୋଧ କରୁଛି, ଆମେ ଏଇ ଜାଗାରେ ବଇଛି ଆପଣ, ସେ ଏଇ ଜାଗାରେ ସେ ବଇଛି ମାଡ଼ି ବସିକିରି। ଏଇ ତଳେ କଣ ଅଛି ଆପଣ କଳ୍ପନା ବାହାରେ। ସେ ବଇଛି ଏଠି ଯୋଗରେ ତା ଜାଗା ମାଡ଼ିକିରି ବଇଛି। ତଳେ ହନୁମାନ ସେଠି ସିଦ୍ଧି ହନୁମାନ ସିଏ ଜଗିଛି।
ତଳେ ଯୋଉ ମହାବୀର ହନୁମାନ ରହିଛନ୍ତି।
ସିଏ ମେନ୍ ଜଗୁଆଳି, ସିଏ ବଇଛି ସେଠି।
ସିଏ କ୍ଷେତ୍ରକୁ ଜଗିକି ରଖିଛନ୍ତି।
ବା ଆଜ୍ଞା, ଜଣେ ଏମିତି ଆପଣ ଥରେ ଆସିଥିଲେ ଧନ ନବରେ ସକାଶେ, ବୁଝିଲ? ଜିନିଷ ପତ୍ର ନେଇକିରି ଆଇଥିଲେ ତାଡ଼ିକି ନବାକୁ। ଆପଣ ଏମିତି ପ୍ରକାର ବୁଲିଲା ସୁଦର୍ଶନ ଚକ୍ର ଏମିତି ଗଲା ଯେ ମାନେ ସେ ଜିନିଷ ଫୋପାଡ଼ି ଦେଇକିରି ଦୌଡ଼ି ପଳେଇଲେ ମାଲ ବୋପାଲ କହିକି। ଏଇ ଜାଗାରେ ଆପଣ କଣ ଅଛି କଣ ନାହିଁ ମାନେ କଳ୍ପନା ବାହାରେ। ବହୁତ ଲୋକ ବହୁତ ପ୍ରକାର ଆସୁଛନ୍ତି ସେ ବାବଦରେ।
ତଥାପି ଆମର ଯୋଉ ଯୁଗ ପରିବର୍ତ୍ତନ ସମୟ, ଆପଣ ଅନୁଭବ କଣ କହୁଛି? ମାନେ ସମୟ ପାଖେଇ ଆସିଲାଣି ନା ଆଉ ବହୁତ ଦୂର ଅଛି, ନା ସମୟ ବହୁତ ନିକଟ ହେଇ ଆସିଲାଣି?
ନାଇଁ, ବହୁତ ମାନେ ସମୟଟା ପାଖାପାଖି ଆସିଗଲାଣି। ବହୁତ ସମୟ ଡେରି ନାହିଁ, ବହୁତ ପାଖାପାଖି ଆସିଗଲାଣି।
ନା ସାଧୁ ସେଥିପାଇଁ ଲୀଳା ଆରମ୍ଭ ହେଇ କରିଦେଲେ।
ତାଙ୍କର ଗୋପରେ ମାନେ ନୀଳା ଚାଲିଛି, ତାଙ୍କର ସଭା ଚାଲିଛି, ବୁଝିପାରୁଛ? ତାଙ୍କର ସବୁ ତାଙ୍କର ସଭା ଚାଲିଛି, ଜନସାରା ଭଲ ମନ୍ଦ ସବୁ ସଭା ଚାଲିଛି। ତେଣୁ ସମୟଟା ନିକଟ ଆଇଲାଣି। ଆଗ ପରିବର୍ତ୍ତନ ଅପେକ୍ଷାକୁ ଏଇନା କି ଗାଡି ମଟର, କି ଘର ଦ୍ୱାର, କି ସମ୍ପତ୍ତି, କି ଧନ ମାଡି ଚାଲିଛି। ତେଣୁ ସମୟ ହେଇଗଲେ ଏଠି ପଦ୍ମ ଫୁଟିବ।
ଏଠି
ଧନିଆ ପାହାଡରେ ପଦ୍ମ ଫୁଟିବ।
ମୁଁ ଲୀଳା ଆରମ୍ଭ କରିଦେଲେଣି ନା ଆଗକୁ?
ତାଙ୍କର ମାନେ ନୀଳା, ତାଙ୍କର ସମୟ ଆସିଗଲାଣି, ତାଙ୍କର ଗୋପରେ ତାଙ୍କର ନୀଳା ଚାଲୁଛି, ତାଙ୍କର ଗୁପ୍ତରେ ଚାଲିଛି, ତାଙ୍କର ସବୁ ସଭା ଚାଲିଛି। ତେଣୁ ଆପଣ ତାଙ୍କ ସଭା ଭିତରକୁ ମତେ ଏଇନା ପ୍ରବେଶ କରୁନାହାନ୍ତି, କାହିଁକିନା ମତେ ଏଇନା ବହୁତ ପରୀକ୍ଷାରେ ଛାଡ଼ିଛନ୍ତି।
ଆପଣ ସେତେ ମଧ୍ୟ କୃତକାର୍ଯ୍ୟ ହେଇନାହାନ୍ତି, ମାନେ ସଭା ଯିବା ପାଇଁ ପରୀକ୍ଷାରେ ବର୍ତ୍ତମାନ ରଖିଛନ୍ତି।
ନାଇଁ। ବାସ୍, ଆପଣ ମତେ ଏଇନା ପରୀକ୍ଷାରେ ବହୁତ ପରୀକ୍ଷା କରୁଛନ୍ତି, କେତେ ପ୍ରକାର କେତେ ରୂପରେ ଆଉଛନ୍ତି, କେତେ ପ୍ରକାର ଇଏ ମତେ ପରୀକ୍ଷା କରୁଛନ୍ତି, ଇଏ କଣ କରୁଛି କଣ ନାହିଁ। ତେଣୁ ସେତିକି ପରୀକ୍ଷାରେ ଯଦି ମୁଁ ତାଙ୍କ ପାଖରେ ଧୈର୍ଯ୍ୟ ସମ୍ଭାଳିକି ଯଦି ତାଙ୍କ ସହିତ ରହିଲି, ତାହେଲେ ତାଙ୍କ ସଭା ଭିତରେ ସେମିତି ପୁରେଇକିରି କିଛି ଆଶ୍ୱାସନା ମତେ ଦେବେ। ଏମିତି ହେଲେ ବହୁତ ପରୀକ୍ଷା ଦବ।
ଆପଣ ସେଠି ଧୈର୍ଯ୍ୟ ଧରି ରହିବା ପାଇଁ ପଡିବ ଆଉ।
ଆଜ୍ଞା, ମତେ ବା ଯେତେ ଆସୁଛନ୍ତି ମତେ କହିଲା ବହୁତ ଧୈର୍ଯ୍ୟ ସମ୍ଭାଳିବୁ, କି ଖରା କି ଭରସା କି କଣ୍ଟା ତୋର କିଛି ହବନି, ଧୈର୍ଯ୍ୟ ସମ୍ଭାଳିଲେ ସବୁ ଜାଣିବୁ, ସବୁ ପାଇବୁ, ଆଉ ସବୁ ବି ଜାଣିପାରିବୁ। ନହେଲେ ସେତିକି ନ କଲେ କିଛି ଜାଣିପାରିବୁ। ବହୁତ ବାବାଜୀ ଆଉ ଆପଣ ଆସୁଛନ୍ତି, ଟିକେ ରହିପାରୁନି, ବହୁତ ପଳେଇଲେ। ଏଇ ଯୋଉ ବାବାଜୀ ଜଣେ ଆସିଥିଲେ ଗୋଟେ ପିଲା, ମୁଁ ବହୁତ ପ୍ରକାର ଆପଣଙ୍କୁ କହିଲି, ମୁଁ କହିଲି ବାବା ତମେ ଏଠି ରୁହ, କିଛି ଅସୁବିଧା ନାହିଁ, ତମ କର୍ମ କରିବ, ତମେ ଖାଇବ, ଭଲ ଜାଗାକୁ ଆସିଛ।
ସିଏ ବି କିଛି ଦିନ ରହିଲେ ଏଠି, ତିଥି ପାଇଲେନି, ସିଏ ପଳେଇଲେ। କେତେ ବାବା ଆସୁଛନ୍ତି ଯାଉଛନ୍ତି, ଏଠି ରହିପାରୁ
ଯାହାକୁ ରଖିବା କଥା ସିଏ ତ ରଖିବେ ନା।
ପ୍ରଭୁ, ମୁଁ ଆପଣଙ୍କୁ କହୁଛି ଗ୍ୟାରେଣ୍ଟି ବାରି ମୁଁ କହିପାରୁନି। ମୋ ଉପରେ ଅଛନ୍ତି, କିଏ ଅଛନ୍ତି ମୋ ଉପରେ ଯଦି ଆସିପାରନ୍ତି, ମୋର କେତେ ଦିନ ତାଙ୍କ ଉପରେ କର୍ମରେ ମୋର ଭୋଗିବାର ଅଛି ଯେ ତାଙ୍କ ପାଖକୁ ଆସିଛି, ମୁଁ ସେତିକି ଦିନ ମୋ ଉପରେ ଆହୁରି ବି ଅଛନ୍ତି। ମୁଁ ସେଇଟା କଳ୍ପନା କରିପାରୁନି ଆଗକୁ ବଢେଇକି। ଆଉ ଏତିକି ମୁଁ ଆସୁଛି, ଯୋଉ ଭକ୍ତ ଆସୁଛନ୍ତି, ଯୋଉ ବାବଦରେ ଯୋଉ ମାନସିକ ପୂରଣ କରିବାରେ ସେ ବାବାଙ୍କୁ ଜଣାଉଛନ୍ତି, ତାଙ୍କର ବି ମନୋବାଞ୍ଛା ପୂରଣ ହଉଛି। ସେ ଆସୁଛନ୍ତି ବି, ସେ ବି ମାନିଛନ୍ତି। ଏ ହଉଛି କଥା। ତେଣୁ ଏଇନା ବର୍ତ୍ତମାନ ମତେ ଭାଗେ ଛାଡ଼ିଛନ୍ତି ଆଉ ଭାଗେ ରଖିଛନ୍ତି। ତେଣୁ ମତେ ଟୋଟାଲ ଅଧେ ଏଠି ରଖିଛନ୍ତି, ଅଧେ ଛାଡ଼ିଛନ୍ତି। ମୁଁ ସଂସାରିକ ବାବା, ତେଣୁ ସମ୍ପୂର୍ଣ୍ଣ ସେ ମତେ ବାନ୍ଧିକି ରଖିପାରୁନାହାନ୍ତି। ତେଣୁ ମୋର ଯେତେବେଳେ ମୋର ଘର ଦ୍ୱାର ଭଲ ମନ୍ଦ, ମୋର ପରିବାର ଯେତେବେଳେ ସନ୍ତାନ ଉଠିବେ, ସେ ସେତେବେଳେ ମୋର ଆଉ କିଛି ନଥିବ, ମୁଁ ସବୁ ମାୟା ଛାଡ଼ିଦେବି। ତେଣୁ ଏଇନା ମୋର ଛୋଟ ଛୁଆ ଦିଟା, ତେଣୁ ମୁଁ ଏଠି ଯଦି ପଡି ରହୁଛି, ତେଣୁ ସିଆଡ଼େ ସେ କାନ୍ଦୁଛନ୍ତି ବୋହୁଛନ୍ତି। ତେଣୁ ସେ ମାଧ୍ୟମରେ ସେ ମତେ ଖାଲି ନଉଛି, ଆଣୁଛି, ଛାଡୁଛି, ଅଧେ ବାନ୍ଧିଛି, ଅଧେ ଛାଡ଼ିଛି। ଆଉ ଯିଏ ମୂଳରୁ ମା ପେଟରୁ ଜନ୍ମ, ସିଏ ଆଦ୍ୟରୁ ଏଠି ତାଙ୍କର ରହିଲେ, ତାଙ୍କର ଘର ଦ୍ୱାର ଭଲ ମନ୍ଦ ବାପା ମା ତାଙ୍କର କିଛି ନାହିଁ। ଆମେ ହେଲେ ବାବା ସଂସାରିକ। ଆମେ ଯଦି ସଂସାରିକ ହେଇଯିବୁ, ଆଉ ଏତେ ଧଉଟି କଣ ସିଏ ଆମକୁ ସେ ତାଙ୍କ ପ୍ରବେଶରେ ସେ ପୁରେଇ ଦେବେ କି? ତେଣୁ ସେ ବହୁତ ପରୀକ୍ଷା କରିବେ। ଏ ଜାଗାକୁ ଯେତେବେଳେ ସିଏ ଆଣିଲେ, ମୁଁ ପ୍ରଭୁଙ୍କ ପାଖରେ ଶରଣ ପଶି କାନ୍ଦିଲି। ମୁଁ କହିଲି, ପ୍ରଭୁ, ମୁଁ କିଛି ଜାଣିନି, ମତେ ଏ ଜାଗାକୁ କାହିଁକି ଆଣିଲ? ମତେ ଅନେକ ପ୍ରକାର ଲୋକ କହୁଛନ୍ତି ପାଗଳ ହେଇଯାଇଛି, ଅମକ ହେଇଛି, ଭଲ ମନ୍ଦ କରୁଛି। ମୁଁ କାହା କଥା ଶୁଣୁନି, ମୁଁ ଆସୁଛି। ତେଣୁ ପ୍ରଭୁଙ୍କର ଇଚ୍ଛା, ତମେ ଯାହା କରିବ। ବହୁତ ପ୍ରକାର ମତେ ସେ ରୂପ ଦେଖାଉଛନ୍ତି, ବହୁତ ପ୍ରକାର ଆସୁଛନ୍ତି, ମାନେ ଭୟଙ୍କର ରୂପ ଦେଖାଉଛନ୍ତି। ମାନେ ସେ ଭୟଙ୍କର ରୂପରେ ବହୁତ କାଠେଇକିରି ମୁଁ ରହୁଛି, ମୁଁ ହଟୁନି, ଡରୁନି।
ଆପଣ ଧୈର୍ଯ୍ୟକୁ ପରୀକ୍ଷା କରୁଛନ୍ତି।
ବହୁତ ଧୈର୍ଯ୍ୟ ତ ଆପଣ ତମେ ବିଶ୍ୱାସ କରନ୍ତୁ, ତମେ ଏଠି ଡରିଯିବ। ସେ ଯେ ବହୁତ ପ୍ରକାର ଆଉଛନ୍ତି, ଯୋଉ ଗର୍ଜନ ଛାଡୁଛନ୍ତି ଏଠି, ଯୋଉ ଭଳିଆ ପ୍ରକାର ଆଉଛନ୍ତି, ତମେ କହିବ ମୁଁ ଏଠିକି ଆସିବିନି। ବହୁତ ମୁଁ ପୁରା ଜୀବନକୁ ପାଣି ଛଡେଇ ଦେଇଛି। ମୁଁ କହିଲି ମୁଁ ଆସିଛି ବାବା, ମୁଁ କି ଜାଣି ତୁ ଆଣିଛୁ, ମାଇଲେ ତୁ, ରଖିଲେ ତୁ। ବହୁତ ସେ ନା ପରୀକ୍ଷା ମତେ ତ କଲ। ଏମିତି ଆପଣ ଆଗରୁ ତ ମାଳିକା ହରିଦାସ ମହାପ୍ରଭୁ କହି ଯାଇଛନ୍ତି। ଆମ ଏଇଟା ବେଶୀ ହରିଦାସ ମହାପ୍ରଭୁ ମାଳିକାରେ ଆମର ହଉଛି ଅମରାବତୀଟା ବେଶୀ, ଅମରାବତୀଟା ମାନେ ପୋଜିସନ ବାହାରେ। ଆଉ ଛତିଆ ବଟ ଆର ତ ମାଳିକାରେ ବେଶୀ ପୋଜିସନ ଟା ବାହାରୁନି ନା। ମେଶ୍ୱର ପାହାଡ ମାଳିକା ହଉଛି ଛତିଆ ବଟ, ଅମରାବତୀ।
ଅମରାବତୀ।
ଆର ମାଳିକାରେ ବେଶୀ ବିଭଟ ନାହିଁ। ଏଇଟା ଆଗରୁ ଅଛି ଧନେଶ୍ୱର ପାହାଡ, ଗୁମ୍ଫା ଅଛି, ଭଲ ମନ୍ଦ ଅଛି, ଆଉ ଏମିତି ସବୁ ଚାଲିଛି। ଆଉ ବଟ ଉପରେ ହଉଛି ମେନ୍ ଜାଗା। ଆମର ହାଡିଆ କମାର ଯେତେବେଳେ ଥିଲେ, ଶାଳ କରୁଥିଲେ, ଭଲ ମନ୍ଦ କରୁଥିଲେ, ମାନେ ଗୋଦରା ଗୋଡ ହେଇଥିଲେ, ଲୋକ ଘୃଣା କରୁଥିଲେ, ଦେଖିଲେ ଛି ଛାକର କରୁଥିଲେ, ଲୋକ କେହି ଠଉରେଇ ପାରୁନଥିଲେ, କେହି ଜାଣି ପାରୁନଥିଲେ।
ଇଏ ଅବତାର ବୋଲି, ଭଗବାନ ଅଛି ବୋଲି କେହି ସେତେବେଳେ ମାନେ ବିଶ୍ୱାସ
ଅବତାର। ବିଶ୍ୱାସ କର ମାନେ ତମେ ବିଶ୍ୱାସ କରିବନି, ଗୋଡ ଗୋଦରା ହେଇ ସବୁ ହେଇ ମାନେ ଲୋକ ଛି ଛାକର କରୁଥିଲେ, ଘୃଣା କରୁଥିଲେ। ଆପଣ ଏମିତି ଆମର ହରିଦାସ ମହାପୁରୁ ଆମେ ତ ଅବଶ୍ୟ ଦେଖିନୁ। ଆଉ ଆମ ବାପା ମା କହନ୍ତି, ଆମ ବାପା କହନ୍ତି, ଏମିତି ବିଲ ବାଛିବାକୁ ଯାଆନ୍ତି ହରିଦାସ ମହାପ୍ରଭୁ। ଆମେ ବା ସିଏ ବାଛିବ ଅଲଗା ଆଉ ମୁଁ ବାଛିବି ଅଲଗା। ଆମ ପାଖରେ ଖରା, ତାଙ୍କ ପାଖରେ ଖରା ନାହିଁ।
ଛାଇ ପଡିଥିବ।
ଛାଇ ପଡିଥିବ ତାଙ୍କ ଉପରେ। ଆଉ ଏମିତି ହେଇକିରି ବିଲ ବାଛିବାକୁ ଯାଇଛୁ। ମତେ ସେଠୁ କହିଲେ ଆଉ ତୁ ଏକା ବାଛୁଛୁ, ଆଉ ସିଏ ଏତେ ଲୋକ ବାଛୁନି, ତୁ କେତେ ବାଛିବୁ, ଇଏ କେତେ ବାଛିବ? ସିଏ 5 ଜଣ ଯେତିକି ବାଛିନି, ଇଏ ଜଣେ ଲୋକ ସେତିକି ବାଛୁଛି। ମାନେ ଆମ ପାଖରେ ସିଏ ଦେଖୁଛନ୍ତି ଯେ ଆମ ପାଖରେ ଖରା, ତାଙ୍କ ପାଖରେ କଣ ଖରା ନାହିଁ। ସିଏ ବି ଆଜି ଏତେ ଯାକେ ବି ଜାଣି ପାରୁନାହାନ୍ତି ସିଏ କିଏ ବୋଲିକିରି। ସେଠୁ ଏମିତି ହେଇକିରି ସେଠୁ କାମ କଲେ। କାମ କରିବା ଭିତରେ ପଇସା ମାଗିବାକୁ ଯେତେବେଳେ ଗଲେ, କହିଲା ଆଉ ପଇସା ତୁ ତ ନାହିଁ, ଆଉ କାଲି ଆସିବୁ। କାଲି ଗଲା ଭିତରେ ସେଠୁ ତା ପୁଅ ମରିନି, ତା ପୁଅ ମରିଯାଇଛି। ପଇସା ମାଗିବାକୁ ଗଲା, କହିଲା ରମ, ଆଉ ମୋ ପୁଅ ମରିଯାଇଛି, ଆଉ ପଇସା ମାଗିବାକୁ ଆଇଲି। କହିଲା ତୋ ପୁଅ ବଞ୍ଚିଛି ମରିଯାଇଛି କଣ? ପୁଅ ବଞ୍ଚିଛି, ମଲା କୁଆଡେ? ସେଇଠୁ ଆପଣ ଜାଣିଲେ କିଏ ବୋଲିକିରି ସେ ଜାଣିଲେ। ଯେତେବେଳେ ସେ ବାହାହେଲେ ଆମର ଏଇ ଚମ୍ପାପୁର, ଯେତେବେଳେ ବାହା ହେଲେ ସେ ଲୋକ କହିଲେ, ଏ ଇଏ କଣ ଗୋଦରା ଗୋଡିଆଟା, ଆଉ ବାହା ହବ କଣ? ଇଏ ତା ଛିପ ବାହାରୁଛି, ନାଳ ବାହାରୁଛି, ୟାକୁ କଣ ବାହା ହବ? ଆମେ କଣ ତାକୁ ଭଉଣୀ ଦବୁ? କହିଲା ନାଇଁ ନାଇଁ, ମୋର ସେ ନାଳ ବୋଉ ଗୋଦରା ଗୋଡ ହଉ, ମୁଁ ବାହା ହେବି। ଯେତେବେଳେ ତାଙ୍କ ଶ୍ୱଶୁର, ତାଙ୍କ ଶାଶୁ ମରିଗଲେ, ହରିଦାସ ମହାପାଙ୍କର ଶାଶୁ ମରିଗଲେ, ଯେତେବେଳେ ଗଲେ, କହିଲେ ଆମ ବନ୍ଧୁବାନ୍ଧବ ଆଇଛନ୍ତି, ଏଇଟା ଗୋଦରା ଗୋଡିଆଟା, ଏଟା ନାଳ ବହୁଛି, ବହୁଛି, ଏଟା ଆମର ଆଉଛନ୍ତି, ଇଏ କାହିଁ ମୋ ଭଉଣୀ ସେଠିକି ଗଲା, ଭଲ ମନ୍ଦ କଲା। ତାକୁ ଅଲଗା ବସେଇ ଦେଲେ। କହିଲେ ତୁ ଏଠି ବ।
ଖତ ଗାଡ଼ିଆ ପାଖରେ। ଖତ ଗାଡ଼ିଆ କତିରୁ ଗଲେ ତୁ ସେଠି ବ, ସେଠୁ କହିଲେ ସେଠି ବ। ଇଆଡ଼େ ରୋଷେଇ ଚାଲିଛି। ଦେଖିଲା ବେଳକୁ କହିଲେ ଆମର ମଣିଷ ଆସିନାହାନ୍ତି, ବ୍ରାହ୍ମଣ ଖାଇନାହାନ୍ତି, ତୋତେ କଣ ଆଗେ ଆମେ ଦବୁ? ଭଣ୍ଡାର ଯେତିକି ଥିଲା ଭଣ୍ଡାର ଦେଖିଲା ବେଳକୁ ସବୁ ଖାଲି। ସେଇଠୁ ଜାଣିଲେ ହାଡ଼ିଦାସ ମହାପ୍ରଭୁ କିଏ।
ସେଟା ଲୋକଙ୍କର ବିଶ୍ୱାସ ହେଲା।
ବିଶ୍ୱାସ ହେଲାଠୁ ଆପଣ ଜାଣିଲେ। ଆମର ଏଇ ଜଣେ କହିଲା ଘର ଛାଣି କରି ଆସ ଆସେ ଲୁହା ନେବେ ପଜେଇବାକୁ ଛତିଆ ବଟ ଉପରକୁ। କହିଲା ସେଠି ପକେଇ ଦେଇକି ଯାଅ। ପକେଇ ଦେଇ ଆସେ। ସେ ଶାଳ କରିଥିଲା କମ୍ଭାର, ହାଡ଼ିଆ କମ୍ଭାର।
କମାର।
ଆମେ ସେଇ ଅଂଶ ହାଡ଼ିଆ କମ୍ଭାର। ତେଣୁ ନୂଆ ପଜଉଥିଲା। ମୁଁ ସେଠୁ ଆମର ପାଣ ସାହିରେ ଜଣେ ଗଲା ସଙ୍ଗାତ, ଆଉ ଘର ଟିକେ ଛାଣି କରିବି ଆଉ ମତେ ନଡ଼ା ଦବୁ। ଆଉ କହିଲା ହଉ ନବୁ। ଆଉ ନା ବିଲରେ ଯେତିକି ଅଛି ସବୁ ଯାକ ମୁଁ ନେବି, ନଗଦ ମତେ ଦବୁ। ନା ତୁ ସବୁ ଯାକ ନବୁ? ନା ହଁ, ତୁ ଖାଲି ମୋ ମୁଣ୍ଡକୁ ଟେକିବୁ। ସବୁ ଯାକ ବିଲରେ ନଦିଲା ପାହାଡ ଭଳିଆ। କହିଲା ଖାଲି ତୁ ଟେକିବୁ। ଇଏ ଦେଖୁଛି ମୁଣ୍ଡେଇଛି, ସେ ଦେଖିଲା ବେଳକୁ ମୁଣ୍ଡେଇ ନାହିଁ।
ଶୂନ୍ୟରେ ରହିଛି ମୁଁ।
ଆଜ୍ଞା।
ବାବା, ଗୋଟେ କଥା କୁହନ୍ତୁ, ଆମେ ଲୋକମାନଙ୍କ କଥା ଶୁଣିବାକୁ ପାଇଥିଲୁ କି ହାଡିଦାସ ଯିଏ ଛତିଆ ବଟର ଯିଏ ପୀଠାଧୀଶ ଥିଲେ, ସିଏ କାଳେ ଆଗରୁ ଏଇଠି ସାଧନା କରିବା ପାଇଁ ତା ସାଧନା ସ୍ଥଳୀ ଏଇଟା ଥିଲା।
ଆଜ୍ଞା, ସାଧନା ସିଏ ଆଗରୁ ଆସନ୍ତି, ଏଇଟା ଲେଖି ଦେଇ ଯାଇଛି। ଧନେଶ୍ୱର।
ସିଏ ଆଗକୁ ଏଇଠି ଆସନ୍ତି।
ଆଜ୍ଞା, ଧନେଶ୍ୱର ପାହାଡ ଅମରାବତୀ ଛତିଆ ବଟ ହୋଇବ ନିକଟ ରଖର, ବୁଝିପାରୁଛୁ? ପ୍ରଭୁ ଡାକ ଦେବେ ଯେତେବେଳେ ଛତିଆ ବଟରେ, କଳି ହବ ଶେଷ, ତା ସମୟ ସେତେବେଳକୁ ଆସିଯିବ। ଡାକ ଦେବେ ସିଏ।
ମାନେ
ଛତିଆ ବଟ ଡାକ ଦେବେ।
ପ୍ରଭୁ କଳ୍କୀ ରାମ ଦେବେ।
ବାସ୍, କଳିକି ତ ଆସିବେ, ମାନେ ଘୋଡା କଳା ଘୋଡାରେ ଚଢିକିରି ଆସିବେ। ଛତିଆ ଯୋଉ ପୁରୀରୁ ଆସିବେ। ପୁରୀରୁ ଆସିବେ, କାଳିଆ ବଦାରେ ତାଙ୍କର ସେଠି ଅଛନ୍ତି, ସେଠୁ ବାହାରିବେ ସିଏ ସବୁ। ସେଠି ସଭା ଚାଲିବ, କାଳିଆ ବଦାରେ ସବୁ ବାହାରିବେ।
ସବୁ ବାହାରି।
ମାନେ ତାଙ୍କର ଯେତିକ କାଳିଆ ବଦାରେ ସବୁ ଅଛନ୍ତି, ତାଙ୍କର ଯୋଗିନୀ ସବୁ ଚଣ୍ଡୀ ଚାମୁଣ୍ଡା।
ଚାମୁଣ୍ଡା ସବୁ।
ଆଜ୍ଞା, ସବୁ ବାହାରିବେ। କଳ୍କୀ ଅବତାର ଯେତେବେଳେ ଆସିବେ, ସେ ସେତେବେଳେ ବାହାରିବେ। ବାହାରିକି ସବୁ ସାଇ ସାଇ ଯେତେବେଳେ ଖଣ୍ଡା ବୁଲିବ ବଡ ଦେଉଳରେ, ସିଆଡେ ପୁରୀରେ ରକ୍ତ ଛିଟ ପଡିବ। ଛିଟ ପଡି ସାରିଲା ପରେ ସବୁ ଯୋଗିନୀ ବାହାରିବେ। ବାହାରିକି ସବୁ ଘରେ ଘରେ ପଶିବେ, ରକ୍ତ ପିଇବେ। ଆଉ ଯିଏ ମରିବେ, ଯିଏ ରହିବେ ଆଉ।
ସେଟା ତଥାପି ନିକଟ ହେଇ ଆସିଲାଣି।
ବହୁତ ଆପଣ ନିକଟ ହେଲାଣି। ଦେଖନ୍ତୁ, ଆମେ କହିପାରୁନାହାନ୍ତି, ଆମେ ଆପଣ ବଇଛନ୍ତି, ଆପଣ ଦେଖିପାରିବେ କି ନ ଦେଖିପାରିବେ ସେଠି କଣ ଆମେ କହିପାରିବା?
ନା, ସେଟା ତ ଗ୍ୟାରେଣ୍ଟି ନାହିଁ।
ବାସ୍, ତେଣୁ ଜିନିଷଟା ହଉଛି ସେଠି।
କିନ୍ତୁ ସମୟ ନିକଟ।
ସମୟ ଆପଣ ନିକଟ ହେଇଗଲାଣି, ବହୁ ଅଳ୍ପ ଦିନ ନିକଟ ହେଇ ଆସିଛି। ଆମର ଅମରାବତୀରେ ଜଣେ ବାବାଜୀ ଥିଲେ, ତାଙ୍କ ବାବାଜୀ ଯିଏ ଥିଲେ ସିଏ ମଲେ, ଆଉ ଜଣେ ତାଙ୍କ ପାଖରେ ଥିଲେ, ସିଏ ଗୁରୁ ହିସାବରେ ରହିକିରି ବାବାଜୀ ହେଲେ। ଏଇନାକେ କେହି ନାହାନ୍ତି ମଠରେ। ଏଇନା ଜଣେ ନନା ପୂଜା କରି ସେ ବାବା କହିଲେ ସେ ଜଣେ ଗୋପରେ ଗଡୁଛି, ସେ ତା ଟାଇମ ହେଲେ ଆସିବ ସେ ଜାଗାକୁ।
ଟାଇମ ହେଲେ ସିଏ
ତା ଟାଇମ ହେଲେ କହିଲେ ତମେ ବ୍ୟସ୍ତ ହବାର ନାହିଁ, ସେ ଟାଇମ ହେଲେ ଆସିବ। ସେ ଜାଗାରେ ବାବା କେହି ନାହାନ୍ତି, ସେ ଖାଲି ବ୍ରାହ୍ମଣ ପୂଜା। ଆମର ଏଇଠି ଗୋଟେ ଆଶ୍ରମ ହେଇଛି, ବୁଦ୍ଧ ଆଶ୍ରମ, ଯୋଉ ଇଏ ଆଶ୍ରମ କଣ କହିଲ, ଏଇ ଯଜ୍ଞ ହଉଛି, ସେ ଆଶ୍ରମ ହେଇନି, ଉଦାସ ଆଶ୍ରମ ଆଜ୍ଞା।
ଉଦାସ ଆଶ୍ରମ ତଳେ।
ଆଜ୍ଞା, ସିଏ ଯେତେବେଳେ ଫାଷ୍ଟ ଆସିଲେ, ଅମରାବତୀ ଗଲେ, ସେଠି ରହିପାରିଲେନି। ସେ ତାନ୍ତ୍ରିକ। ଏଠି ତାନ୍ତ୍ରିକ ଚଳିବନି, ଏ ଜାଗାରେ ଗୁଣି ଗାରେଡ଼ି ଚଳିବନି, ଏଠି ରଖେଇଦବନି ସିଏ। ସିଏ ସେଠିକି ଗଲେ, ସେଠି ହେଇପାରିଲାନି। ଏଠି ବହୁତ ଦିନ ଆସି ଏଠି ସାଧନା କଲେ, ଏଠି ହେଇପାରିଲାନି, ସେଇଠି ସେଇଠୁ ଘର କଲେ। ସେଠି ଆସ୍ତେ ଆସ୍ତେ ଚାଳ ଘର କରି ଭଲ ମନ୍ଦ କରି ଏଇନା 10 10 ପାଖ ଆଖର ନେଇକିରି ଏଇନା ମନ୍ଦିର ଫନ୍ଦିର କରିକିରି ଏଇନା ବହୁତ ଆକାରରେ କରିସାରିଲାଣି।
ବଡ ବଡ
ତାଙ୍କ କେସ୍ ନାଗିଥିଲା, ଆମ ଗାଁରେ ସବୁ କେସ୍ କରିଛନ୍ତି, ଦେବାଲ ଫାଲ ଭାଙ୍ଗି ଦେଇଥିଲେ। କହିଲେ ରହିକିରି ତୁ ଯୋଉ 10 ଏକର ନେଇଗଲୁଣି, ଆମେ ଚଳିବୁ କେମିତି? ମଠ ବାଡି କଥା, ତୁ ଏତେ ଏକର ନେଇଗଲୁଣି। ସିଏ ଭାବିଥିଲା କଣ ଏଇ ନା ଜାଗାଟାକୁ ମୋ ନାଁରେ କରିବାକୁ। ସିଏ କହିଲା ତୁ ରହ ବରଂ, ଆମ ସୋଲର ଗ୍ରାମବାସୀ ନାଁ ରହିବ, ତୋ ନାଁରେ କଣ କରିବ? ସମ୍ପତ୍ତି ଫମ୍ପତ୍ତି ଏଠି କିଣିଗଲାଠୁ ହାଇସ କରି ଚାଲିଗଲେ। ଆଉ ଶହ ଶହ ଭକ୍ତ ଆଉଛନ୍ତି, ତାନ୍ତ୍ରିକ ବାବା ସେ ଜାଣିଛନ୍ତି ବୋଲି ଲୋକ ମାରି ଯାଉଛି। ବହୁତ ବାବା ଏଠି ଆସନ୍ତି ସଂକ୍ରାନ୍ତି ପୂର୍ଣ୍ଣିମାରେ, ଏଠି ଧ୍ୟାନ କରନ୍ତି ବସିକି। ମୁଁ ଆପଣ ଏମିତି ଯାଇଥିଲି, ମୁଁ ସେଠି ଯେମିତି ହଠାତ୍ ପହଞ୍ଚି ଗଲି, ମତେ ଗୋଟେ କହିଲେ ଆରେ ସେଠିକି ଯାଉଛ? ମୁଁ କହିଲି ଆଜ୍ଞା। ନା ଆଉ ପିଲା? ମୁଁ କହିଲି ଆଜ୍ଞା ଘରେ ସେମିତି ଚାଲିଛି। ବାବା ଫୋନ କରେ ନା ନାଇଁ ନାଇଁ ନାଇଁ, ସେଠି କିଏ ପଠେଇଛନ୍ତି? ମୁଁ କହିଲି ଆଜ୍ଞା ନାଇଁ। ନା ଯିଏ ସେଠି ବଇଛି ଜାଣିଛୁ, ସେଇ ତତେ ନେଇଛି। ତୋ ଭାଗ୍ୟରେ କଣ ଅଛି ଆଉ କଣ ହବ। ତେଣୁ ସେତିକି ଯଦି ତା ପାଖରେ ସେ ନେଇଛି, ଯଦି ସେତିକି ତୁ କଣ୍ଟ୍ରୋଲରେ ରହି ଧୈର୍ଯ୍ୟ ସମ୍ଭାଳିବୁ, ସବୁ ସମ୍ଭାଳିବୁ, ତାହେଲେ ହବ। ଆଉ ଯଦି ସେତିକି ନ ସମ୍ଭାଳିବୁ, ତାହେଲେ ତତେ ସେ ବିଦା କରିଦବ। କାହିଁକିନା ଏତେ ଏଠି ଭଲ ମନ୍ଦ ଏତେ ଥିଲେ, ଆପଣ କେହି ଆଇଲେନି ଏ ଜାଗାକୁ, ତମକୁ କାହିଁକି ନେଲେ? ତମ ମୂଳରେ କାହିଁ ହାତ ବୁଲେଇ ଦେଲେ? ସେତିକି ତମ ହାତରୁ ସେ ପାଣି ପାଇବାରେ ଅଛି ବୋଲି ସେ ତମକୁ ନେଲେ। ତମ ଜାତିରେ ହଉଛି କମାର, ହାରିଆ କମାର। ତୁ ତ ଏ ବିଷୟରେ ଜାଣିନୁ, ସେ ଜାଗାକୁ ଯେତେବେଳେ ଯିବୁ, କିଛି ତତେ ଅଭିମତ ହାତରେ ପରୀକ୍ଷା କରିବେ, ତାପରେ କିଛି ଶକ୍ତି ବଳ ତତେ ଛାଡ଼ିବେ, ତୁ ସବୁ ଗାଇ ଚାଲିବୁ। ତେଣୁ ଗୋଟା ମୂର୍ଖ ଭାଷଣ ଦବ, ଗୋଟା ପାଠୁଆ ସେଇଠି ବଇଥିବ। ତମେ ମୂର୍ଖ, କିଛି ଜାଣି ତମେ ଏମିତି ଭାଷଣ ଦବ, ଗୋଟା ପାଠୁଆ ସେଇଠି ବସିକି ଅନେଇଥିବ, ସବୁ କହିବ। ଦାରୁ ବ୍ରହ୍ମ ପସରା, ଏ କଳି ଯୁଗେ ଧର୍ମ ନାହିଁ, ଏ ତ ଧର୍ମ ଛଡା। ଆଜ୍ଞା, ଏ କଳି ଯୁଗରେ ଇଏ ହଉଛି ଧର୍ମ ଛଡା, ଆର ଧର୍ମ ନାହିଁ, ବୁଝିପାରୁଛ? ତେଣୁ କଳା ଘୋଡା ଚଢିକିରି ଆସିବେ। ଜୟ ଜଗନ୍ନାଥ ସ୍ୱାମୀ, ଏ ଦାରୁ ବ୍ରହ୍ମ ପସରା, କଳା ଘୋଡା ଚଢି ଆସିବେ ପ୍ରଭୁ ମାର ହେ ଚାପୁଡା। ବ୍ରହ୍ମ ଚାପୁଡା ମାରିବେ ତାକୁ, ବୁଝିପାରୁଛ? ତେଣୁ ପ୍ରଭୁ ଛତିଆ ବଟ ସେ ଡାକରା ପ୍ରଭୁ ଦେଲାଣି ସେଇ, କଳି କାଳ ଶେଷ ହେବ କି ନିକଟ ଆସିଲା ପରା। ତାର ସମୟ ଆସିଗଲାଣି, ସବୁ ଆଇଲାଣି, ବୁଝିପାରୁଛ? ହଉଛି କଥା। ପ୍ରଭୁ ସବୁ ଅଛି, ମାଳିକାରେ ସବୁ ଅଛି। ତେଣୁ ତାଙ୍କ ମାଧ୍ୟମରେ ସେ ଯେତିକି ମୋ ଉପରେ ଛାଡୁଛନ୍ତି, ଆପଣ ସେତିକି ମୁଁ ଅନୁଦୟରେ ମୁଁ କହୁଛି। ଯେତିକିଟା ଫିରିସ୍ତି ଛାଡୁଛନ୍ତି ଆପଣଙ୍କୁ, ମୁଁ ସେତିକିଟା କହୁଛି। ଚିନ୍ତା କର ଆପଣ, କଳିଯୁଗ ଧର୍ମରେ କାହିଁ ସେ କହିଲେ ଧର୍ମ ଛଡା? ଏ କଳି ଯୁଗରେ ଆଙ୍କର ଧର୍ମ ନାହିଁ, ଅଧର୍ମ ଛଡା। ଇଏ କାହିଁ କହିଲେ ବ୍ରହ୍ମ ଚାପୁଡା ମାରିବା? କଳା ଘୋଡା ଚଢିକିରି ମାଷ୍ଟର ଆସିବେ। କଳିଯୁଗ କଳା ମାଷ୍ଟର କଳା ଘୋଡା ଚଢିକିରି ଆସିବେ, ଏ ମୂର୍ଖ ଗୋଟା ଚାପୁଡା ଦିଅ। କାହିଁକି କହିଲେ? କଳିଯୁଗରେ ଧର୍ମ ନାହିଁ ତାଙ୍କର ନା, ଘୋର କଳି ଚାଲିଛି, ଘୋର ପାପ ଚାଲିଛି। ସେ କଥା ଆଜିକାଲି ଆପଣ ବିଶ୍ୱାସ କର, ଶାଶୁ ଅଛି, ବୋଉ ମିଟିଂ ବାହାରି ପଳେଇ ଯାଉଛି। କାହିଁକି ଯାଉଛି? ନାଜ ଛାଡିଗଲା, ଓଢଣୀ ଛାଡିଗଲା, ନାଜ ଛାଡିଗଲା। ଲକ୍ଷ୍ମୀ ଘରୁ ବାହାରି ଆଇଲେ। କାହିଁକି? ବାହାର ବାହାର ଲକ୍ଷ୍ମୀ ଘରୁ ବାହାର, କଳିଯୁଗ ଦୁଷ୍ଟ ନାରୀଙ୍କି ସ୍ୱାର କର ହେ। କାହିଁ କହିଲେ? ନାରୀମାନେ ଆଉ ନାହାନ୍ତି। ସଂକ୍ରାନ୍ତି ପୃଷ୍ଠ ଭଲ ମନ୍ଦ ତାଙ୍କର ଆଉ କିଛି ନାହିଁ, ସେ ଆଗକୁ ବାହାରିଲେ। ଏଇନା ଏ ସମସ୍ୟା ମାସରେ ନା ସ୍ତ୍ରୀ ଲୋକ ମହିଳାମାନେ ଆଗେ ହଉଛନ୍ତି ନା କିଏ ହଉଛି ଆଜ୍ଞା? ସେ ସମୟ ବି ଆସିଗଲାଣି, ଆଗେ ମହିଳାମାନେ ସେ ବାହାରୁଛନ୍ତି। ତମେ ଏଇନା ବଇଛ, ସିଏ ଏଇନା ଆଗେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ମୁଖ୍ୟମନ୍ତ୍ରୀ।
ବାହାରିଲେ ଶେଷ ହବ ନା?
ଆଜ୍ଞା, ବୁଝିପାରୁଛ? ଦୁଷ୍ଟ ନାରୀକି ଆଗେ କର ସଂହାର। ସବୁ ଆଜ୍ଞା ଅଛି, ସବୁ ମାଳିକା ସବୁ ପୃଷ୍ଠରେ ଅଛି, ସବୁ ଅଛି। ଏଇ ହଉଛି କଥା। ଏତିକି କହି ଅନୁରୋଧ କର।
ତ ଦର୍ଶକ ବନ୍ଧୁ, ଆମେ ଯୋଉ ମାଳିକା ବର୍ଣ୍ଣିତ ଧଣିଆ ପାହାଡ଼କୁ ଆସିଥିଲୁ, ଧନେଶ୍ୱର ମହାଦେବଙ୍କୁ ଦର୍ଶନ କଲୁ, ସେଠି ଜଣେ ବାବାଙ୍କୁ ଭେଟିଲୁ। ବାବାଙ୍କୁ ଅନୁରୋଧ କଲୁ, ଏ ପୀଠ ବିଷୟରେ କିଛି କୁହନ୍ତୁ। ସିଏ ବି କହିଲେ, ମୁଁ ଯେତିକି ଜାଣିଛି ସେତିକି କହିବି, ଅଧିକା ମତେ ଯୋଉଟା ଜଣା ନାହିଁ ମୁଁ କହିବି ନା। ମୁଁ ଠିକ ଅଛି, ଯେତିକି ଜାଣିଛନ୍ତି ଆପଣ କୁହନ୍ତୁ। ସେ ତ ବହୁତ ସାରା ରହସ୍ୟ ଉନ୍ମୋଚନ କଲେ, ରହସ୍ୟ ଖୋଲିଲେ ଏଇ ପୀଠର କି ଏଠି ବାବା ମାନଙ୍କର ଗୁପ୍ତରେ ଲୀଳା ଆରମ୍ଭ ହେଇଗଲାଣି, ରାତିରେ ଭଜନ କୀର୍ତ୍ତନ ଶୁଣିବା ପାଇଁ ମିଳୁଛି, ଯାହା କଳି ଯୁଗ ଶେଷ ସମୟରେ ଦେଖିବା ପାଇଁ ମିଳିବ, ଯାହା ପଞ୍ଚସଖା ମାନେ ବା ଅଚ୍ୟୁତାନନ୍ଦ ମହାପୁରୁଷ ଲେଖି ଯାଇଛନ୍ତି, ସେସବୁ ଲକ୍ଷଣ ସବୁ ଦେଖିବା ପାଇଁ ଏଠି ମିଳିଲାଣି। ବାବା ବହୁତ ସାରା ଯୋଉ ଆମର ଏଇ ଧନେଶ୍ୱର ପୀଠ ଧଣିଆ ପାହାଡ଼ ବିଷୟରେ ରହସ୍ୟ ଖୋଲିଲେ ବା ରହସ୍ୟମୟ କଥା କହିଲେ ବା ଆଗକୁ କଣ ଘଟିବ ଲୀଳା ଖେଳା ବିଷୟରେ କହିଲେ, ଆମକୁ କହିଲେ, ଆପଣମାନଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ବା ଭିଜୁଆଲ ମାଧ୍ୟମରେ କହିଲେ। ତେଣୁକରି ଆମ ଚ୍ୟାନେଲ ତରଫରୁ ବାବାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ବାବା ନମସ୍କାର ବାବା, ଜୟ ଜଗନ୍ନାଥ ବାବା।
ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
ତ ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆମ ଚ୍ୟାନେଲକୁ। Thanks support my video, keep watching. ଦେଖା ହବ ଆଗାମୀ ଅଧ୍ୟାୟରେ, ରହୁଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।